ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମେ ଗତ ଅଧ୍ୟାୟରେ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମର 14ତମ ଶ୍ଲୋକକୁ ପାଠ କରି ତାଙ୍କର ନାମ ଗୁଡ଼ିକର କିଛି ବ୍ୟାଖ୍ୟା କରିଥିଲେ। ବର୍ତ୍ତମାନ ଆମେ 15 ନମ୍ବର ଶ୍ଲୋକକୁ ଯିବା। ସରସ୍ୱତ୍ୟମଳାଧାରଃ ଶ୍ରୀବତ୍ସ ଶ୍ରୀଦୟାନିଧି ପ୍ରଜାପତି ଭୃଗୁତ୍ରାତା ଭାର୍ଗବୋ ନୀଳସୁନ୍ଦର। ସରସ୍ୱତ୍ୟମଳାଧାରଃ ଶ୍ରୀବତ୍ସ ଶ୍ରୀଦୟାନିଧି ପ୍ରଜାପତି ଭୃଗୁତ୍ରାତା ଭାର୍ଗବୋ ନୀଳସୁନ୍ଦର। ଏଠାରେ ଯେଉଁ ନାମ ଗୁଡ଼ିକ ରଖାଯାଇଛି ସେଗୁଡ଼ିକ ହେଲା ସରସ୍ୱତ୍ୟମଳାଧାର, ଶ୍ରୀବତ୍ସ, ଶ୍ରୀଦୟାନିଧି, ପ୍ରଜାପତି, ଭୃଗୁତ୍ରାତା, ଭାର୍ଗବ, ନୀଳସୁନ୍ଦର। ଏଭଳି ସାତୋଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ସରସ୍ୱତ୍ୟମଳାଧାର। ସରସ୍ୱତୀ, ଅମଳ, ଆଧାର, ଏଇ ତିନୋଟି ଶବ୍ଦକୁ ନେଇ ଏ ନାମଟି ହେଇଛି ସରସ୍ୱତ୍ୟମଳାଧାର। ସରସ୍ୱତୀଙ୍କର ନିର୍ମଳ ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ମା ସରସ୍ୱତୀଙ୍କର ନିର୍ମଳ ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ସରସ୍ୱତୀଙ୍କର ପ୍ରଧାନ ଆଶ୍ରୟ ମଧ୍ୟ, ମା ସରସ୍ୱତୀଙ୍କର ପ୍ରଧାନ ଆଶ୍ରୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ ତಂ ନୃସିଂହମହଂ ଭଜେ। ବାଗ୍ଦେବୀ ମା ସରସ୍ୱତୀ, ସରସ୍ୱତୀಂ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଆମେ ସବୁବେଳେ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରି, ବାଗ୍ଦେବୀଙ୍କୁ ପ୍ରାର୍ଥନା କରି ଯାହା କିଛି କାର୍ଯ୍ୟ କରିଥାଉ। ଗଣେଶକୁ ମଧ୍ୟ ଅଗ୍ରପୂଜ୍ୟ ହିସାବରେ ପ୍ରାର୍ଥନା କରିଥାଉ। ଏ ସରସ୍ୱତୀ ମା ସବୁବେଳେ ବୀଣା ବାଦନ କରି ପ୍ରଭୁଙ୍କ ମନରେ ସନ୍ତୁଷ୍ଟି ଆଣିଥାନ୍ତି। କିନ୍ତୁ ଏ ସରସ୍ୱତୀ ମା ତାଙ୍କର ଆଧାର କିଏ, ଆଶ୍ରୟଦାତା କିଏ? ଶ୍ରୀ ହେଉଛନ୍ତି ଜଗନ୍ନାଥ। ସରସ୍ୱତୀଙ୍କର ପ୍ରଧାନ ଆଶ୍ରୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ନାମ ହେଇଛି ସରସ୍ୱତ୍ୟମଳାଧାର। କେଉଁମାନେ ମଧ୍ୟ କୁହନ୍ତି ସରସ୍ୱତୀ ମୂଳାଧାର, କିନ୍ତୁ ଏଠି କୁହାହେଉଛି ସରସ୍ୱତ୍ୟ ଅମଳ ଆଧାର ଶ୍ରୀ ଜଗନ୍ନାଥ। ତା ପରବର୍ତ୍ତୀ ନାମଟି ହେଲା ଶ୍ରୀବତ୍ସ। ଶ୍ରୀବତ୍ସ ମାନେ ବିଷ୍ଣୁଙ୍କୁ ଆମେ କହୁଛେ ଶ୍ରୀବତ୍ସ। ବିଷ୍ଣୁଙ୍କର ବକ୍ଷରେ ଗୋଟେ ଚିହ୍ନ ଥାଏ, କାହା ଚିହ୍ନ ନା ଶ୍ରୀବତ୍ସ ଚିହ୍ନ। ଶ୍ରୀବତ୍ସ ହେଉଛନ୍ତି କିଏ? ଭୃଗୁ ଋଷି ଯେତେବେଳେ କାହାର ସହିବା ଶକ୍ତି କେତେ ବେଶୀ ବୋଲି ପରୀକ୍ଷା କରିବାକୁ ଯାଇଥିଲେ, ବିଭିନ୍ନ ସମୟରେ ବ୍ରହ୍ମାଙ୍କୁ ପରୀକ୍ଷା କରିଛନ୍ତି, ଶିବଙ୍କୁ ମଧ୍ୟ ପରୀକ୍ଷା କରିଛନ୍ତି। ବିଷ୍ଣୁଙ୍କୁ ପରୀକ୍ଷା କରିବାକୁ ଯାଇଥିଲା ସମୟରେ ବିଷ୍ଣୁ ଶୟନ ଅବସ୍ଥାରେ ଥିଲେ।
ସେତେବେଳେ ଯେତେବେଳେ ଡାକିଛନ୍ତି ଶୁଣି ନାହାନ୍ତି, ତାଙ୍କର ପାଦରେ ଆଘାତ କରିଛନ୍ତି ତାଙ୍କ ବକ୍ଷକୁ। କିନ୍ତୁ ପ୍ରଭୁଙ୍କର କୋମଳ ଅଙ୍ଗରେ ଭୃଗୁଙ୍କର ସେଇ ଯେଉଁ ଶ୍ରୀବତ୍ସ ଚିହ୍ନ ରହିଗଲା, ପାଦ ଚିହ୍ନ ରହିଯାଇଥିଲା। ତେଣୁ ସେଇ ପ୍ରଭୁଙ୍କର ନାମ ହେଇଯାଇଛି ଶ୍ରୀବତ୍ସ। ଆଉ ମଧ୍ୟ ପ୍ରଭୁଙ୍କୁ କୁହାଯାଏ ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଇଥିବା ଯୋଗୁଁ ତାଙ୍କ ନାମ ମଧ୍ୟ କୁହାଗଲା ଶ୍ରୀବତ୍ସ। ମେଘଶ୍ୟାମಂ ପୀତକୌଶୟବାସಂ ଶ୍ରୀବତ୍ସାଙ୍କଂ କୌସ୍ତୁଭୋଦ୍ଭାସିତାଙ୍ଗଂ ପୁଣ୍ୟପେତಂ ପୁଣ୍ଡରୀକାକ୍ଷಂ ବିଷ୍ଣୁಂ ବନ୍ଦେ ସର୍ବଲୋକୈକନାଥಂ। ପ୍ରଭୁ ପଦାଘାତ ପାଇକି ମଧ୍ୟ ଭୃଗୁ ଋଷିଙ୍କର ପାଦକୁ ଆଉଁସି ଦେଇଥିଲେ। କାହିଁକି ନା ଅତି ଆଶ୍ଚର୍ଯ୍ୟ ହେଇଥିଲେ, ପ୍ରଭୁ ମୋର ଏ କଠୋର ହୃଦୟକୁ ଆପଣଙ୍କର କୋମଳ ପାଦରେ କେମିତି ସ୍ପର୍ଶ କଲେ ବୋଲି। କିନ୍ତୁ ଭୃଗୁ ଋଷି ଏଠି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ କଠୋର ମୋର ପାଦ ଯେ ପ୍ରଭୁଙ୍କର ହୃଦୟରେ ଚିହ୍ନ ହେଇଗଲା। ପରସ୍ପର ପରସ୍ପରକୁ ଆଶ୍ଚର୍ଯ୍ୟ ଭାବରେ ଅନେଇକି ରହୁଛନ୍ତି ଆଉ ପ୍ରଭୁ ଆଦର କରୁଛନ୍ତି ଭୃଗୁ ଋଷିଙ୍କୁ, ଯାହା ହଉ ଆପଣଙ୍କର ପାଦର ଚିହ୍ନ ମୋର ହୃଦୟରେ ରହିଗଲା, ଆପଣଙ୍କ ଭଳିଆ ଭକ୍ତର ପାଦର ଚିହ୍ନ ମୋ ହୃଦୟରେ ରହିଗଲା, ଏଥିରେ ମୁଁ ବହୁତ ସନ୍ତୁଷ୍ଟ। ଆଉ ପାଦକୁ କାଳେ ବାଧା ହେଇଥିବ ବୋଲି ପ୍ରଭୁ ଏଇ ଭୃଗୁମୁନିଙ୍କର ଏଇ ଶ୍ରୀବତ୍ସଙ୍କର ପାଦକୁ ସାଉଁଳି ଦେଉଛନ୍ତି, ଆଉଁସି ଦେଉଛନ୍ତି, ଆମୋଦ ଦେବା ପାଇଁ, ଆନନ୍ଦ ଦେବା ପାଇଁ, ଦୁଃଖ ଲାଘବ ହେବା ପାଇଁ। ପ୍ରଭୁଙ୍କର ନାମ ହେଉଛି ଶ୍ରୀବତ୍ସ। ତା ପରବର୍ତ୍ତୀ ନାମଟି ହେଲା ଶ୍ରୀ ଦୟାନିଧି। ପ୍ରଭୁ ହେଉଛନ୍ତି ଦୟାର ସାଗର। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାಂ। ଜଗନ୍ନାଥ ଅଷ୍ଟକମରେ ଶଙ୍କରାଚାର୍ଯ୍ୟ ଯେଉଁ ବର୍ଣ୍ଣନା କରିଛନ୍ତି ତାଙ୍କୁ ଦୟା ସିନ୍ଧୁ ବୋଲି କହିଛନ୍ତି, ଦୟାର ସାଗର ବୋଲି କହିଛନ୍ତି, ଦୟାନିଧି ବୋଲି କହିଛନ୍ତି। ଶ୍ରୀ ଦୟାନିଧି, ଦୟାର ସାଗର ହେଉଛନ୍ତି ଶ୍ରୀ ଜଗନ୍ନାଥ। ସବୁଠି ଯେତେବେଳେ ଶ୍ରୀ ଲାଗୁଛି, ଆମେ ସବୁବେଳେ କହୁଛେ ଶ୍ରୀ ଜଗନ୍ନାଥ, ଶ୍ରୀ ଲାଗିଗଲା ମାନେ ଜଗନ୍ନାଥଙ୍କର ରୂପ ଆହୁରି ସୁନ୍ଦର ହେଇଯାଉଛି। ସମସ୍ତେ କହୁଛନ୍ତି ଶ୍ରୀରାମ, ଶ୍ରୀକୃଷ୍ଣ, ଆମ ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥ କହିବାନି? ଆମ ଜଗନ୍ନାଥଙ୍କ ଆଗରେ ଶ୍ରୀ ଲଗାଇଲେ କ'ଣ ଅସୁବିଧା ହେଉଛି? କାହିଁକି ସେ ଲକ୍ଷ୍ମୀ ସହିତ ଯୁକ୍ତ ହେଇକି ତ ଅଛନ୍ତି। ଶ୍ରୀନିବାସ ବୋଲି କୁହାଯାଉଛି, କାରଣ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ମିଶିକି ହିଁ ରହିଛନ୍ତି ତାଙ୍କ ହୃଦୟରେ, ତାଙ୍କ ଶରୀରରେ। ସେ ହେଉଛନ୍ତି ଶ୍ରୀ ଦୟାନିଧି, ଦୟାର ସାଗର। ପ୍ରଭୁ ବହୁତ ଭକ୍ତଙ୍କୁ ଦୟା କରିଛନ୍ତି। କେବଳ ଆମେ କଳିଯୁଗରେ ଏ ସାଧାରଣ ଭକ୍ତମାନଙ୍କୁ ଦେଖିଲେ ମଧ୍ୟ ଜାଣିପାରିବା କେତେ ଦୟାଳୁ ସେ। ରଥଯାତ୍ରା ସମୟରେ ପ୍ରଭୁ ଦୟାକରି ଭକ୍ତମାନେ ଦର୍ଶନ କରିବାକୁ ମନ୍ଦିରକୁ ଯାଇପାରୁନାହାନ୍ତି ସବୁବେଳେ, ତେଣୁ ଗୋଟିଏ ସମୟରେ ପ୍ରଭୁ ବାହାରକୁ ଓହ୍ଲେଇ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ରଥରେ ଉପବିଷ୍ଟ ହେଇ ପ୍ରଭୁ ନିଜ ବାହୁକୁ ଟେକି ରଖି କହୁଛନ୍ତି, ପ୍ରଭୁ ଭକ୍ତମାନେ ଆସ ଆସ, ମୋ ସାଙ୍ଗରେ ମିଶିଯାଅ, ମୁଁ ତୁମକୁ କୋଳାଗ୍ରତ କରିବା ପାଇଁ ଆଗ୍ରହୀ। ବର୍ତ୍ତମାନ ସମସ୍ତେ ଭକ୍ତ ବଡ଼ଦାଣ୍ଡରେ ଛିଡ଼ା ହେଇ ପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରନ୍ତି, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହନ୍ତି। ସେଇ ବାମନକୁ ଦର୍ଶନ କରି, କଳା ବାମନକୁ ଦର୍ଶନ କରି, ରଥ କେଉଁଟା? ଆମ ହୃଦୟ ହେଉଛି ବା ଆମ ଶରୀର ହେଉଛି ରଥ। ଏ ରଥରେ ଭଗବାନ ବସିଛନ୍ତି, କଳା ବାମନ ବସିଛନ୍ତି। ତମ ହୃଦୟ ଭିତରେ ହିଁ ଦର୍ଶନ କର, ହୃଦୟ ବାହାରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କର। ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ। ତେଣୁ ପ୍ରଭୁ ଅତି ଦୟାର ସାଗର, ସେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କୁ ଆଶୀର୍ବାଦ ବାରିରେ ଓଦା କରନ୍ତି। ତେଣୁ ପ୍ରଭୁଙ୍କର ଭକ୍ତ ପ୍ରତି ଯେତେ ସ୍ନେହ ଆଉ ଅନ୍ୟମାନଙ୍କ ପ୍ରତି ସେତେ ଥାଏ କି ନାହିଁ ଆମେ ଅନୁଭବ କରିପାରୁନେ। ଭକ୍ତ ଶ୍ରେଷ୍ଠମାନଙ୍କୁ, ଶିରୋମଣିମାନଙ୍କୁ ସେ ସବୁବେଳେ ନିଜ ପାଖରେ ହିଁ ରଖିଥାନ୍ତି। ଯେଉଁମାନେ ବେଶୀ ଭକ୍ତି କରନ୍ତି ପ୍ରଭୁଙ୍କୁ ଆଦରର ସହିତ ପତ୍ର, ପୁଷ୍ପ, ଫଳ ବା ଜଳ ଦେଇଥାନ୍ତି, ପ୍ରଭୁ ତାକୁ ଆଦରରେ ହିଁ ଗ୍ରହଣ କରିଥାନ୍ତି। ଦୟାର ସାଗର ନ ହୋଇଥିଲେ କେବେ ହେଲେ କିଏ ଗୋଟେ ପତ୍ରଟେ ଛିଡ଼େଇକି ଆଣିକି ଦେଇଦେଲେ ମଧ୍ୟ, ତୁଳସୀ ପତ୍ରଟେ କେତେ ଛୋଟ ଦେଇଦେଲେ ପ୍ରଭୁ ଆଦରରେ ଗ୍ରହଣ କରୁଛନ୍ତି। ଫଳ ବା ଜଳ ବା ଏଇ ଯେଉଁ ପୁଷ୍ପ ଯାହା ଦେଲେ ବି ପ୍ରଭୁ ଆଦରରେ ଗ୍ରହଣ କରୁଛନ୍ତି। କିନ୍ତୁ ଭାବ ଥିବା ଦରକାର, ଭକ୍ତି ଥିବା ଦରକାର। ଯାହା ଦେବେ ସେ ନୈବେଦ୍ୟ ହିସାବରେ ଗ୍ରହଣ କରିବେ, ତାକୁ ମଧ୍ୟ କୈବଲ୍ୟ ରୂପରେ ଆପଣଙ୍କୁ ଫେରେଇ ଦେବେ। ପ୍ରଭୁଙ୍କ ଦେହରେ ଥରେ ଲାଗିଗଲା ପରେ ସେ ସବୁ ମହାପ୍ରସାଦ ହେଇଯାଏ। ଯେତେବେଳେ ଆମେ ତାଙ୍କ ଦେହରୁ ବାହାର କରିକି ଆଣିବା ଆମେ, ସେଇଟା ହେଇଯିବ କୈବଲ୍ୟ, ସେ କୋଟି କୈବଲ୍ୟ ନିଧି।
ପ୍ରଭୁ ଜଗନ୍ନାଥ ଦୟାର ସାଗର, ସେ ସମସ୍ତଙ୍କୁ ଦୟା ପ୍ରଦର୍ଶନ ହିଁ କରିଥାନ୍ତି। ପରବର୍ତ୍ତୀ ନାମଟି ହେଲା ପ୍ରଜାପତି, ପ୍ରଜାମାନଙ୍କର ପାଳକ, ତେଣୁ ସେ ପ୍ରଜାପତି। ବ୍ରହ୍ମା ରୂପରେ ସମସ୍ତ ଲୋକମାନଙ୍କର ସୃଷ୍ଟି ସେ ହିଁ କରିଛନ୍ତି। ପ୍ରଜାପତି ଆମେ କହିବା ମଧ୍ୟ ବ୍ରହ୍ମା। ବ୍ରହ୍ମା ହିସାବରେ ବା ବ୍ରହ୍ମା ରୂପରେ ସମସ୍ତ ଲୋକଙ୍କର ଯେ ସୃଷ୍ଟି ମଧ୍ୟ କରିଛନ୍ତି। ପ୍ରଜାପତିସ୍ତಂ ପ୍ରପିତାମହଶ୍ଚ। ଶ୍ରୀ ଜଗନ୍ନାଥ ପ୍ରଜାପତି ରୂପରେ, ବ୍ରହ୍ମାଙ୍କ ରୂପରେ ସମସ୍ତ ପ୍ରାଣୀମାନଙ୍କୁ ପାଳନ ହିଁ କରିଥାନ୍ତି, ତେଣୁ ସିଏ ହେଉଛନ୍ତି ପ୍ରଜାପତି। ତାପର ନାମଟି ହେଲା ଭୃଗୁତ୍ରାତା। ଭୃଗୁତ୍ରାତା ଏଠି ହେଉଛି ଈଶ୍ୱରଙ୍କର ତ୍ରାଣକର୍ତ୍ତା। ଈଶ୍ୱରଙ୍କର ତ୍ରାଣକର୍ତ୍ତା, ତାଙ୍କୁ ରକ୍ଷା କରନ୍ତି। ଇଏ ନିଜେ ଈଶ୍ୱର, ଅନ୍ୟମାନେ ବି ଈଶ୍ୱର। ଆକାଶତ୍ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ବହୁତ ଈଶ୍ୱର ଅଛନ୍ତି, ମହାଦେବ ଅଛନ୍ତି, ବ୍ରହ୍ମା ଅଛନ୍ତି, ବିଭିନ୍ନ ଦେବାଦେବୀ ରହିଛନ୍ତି। ସମସ୍ତଙ୍କୁ ଆମେ ଯାହାକୁ ପାରିବା ନମସ୍କାର କରିବା, କିନ୍ତୁ ସବୁ ନମସ୍କାର ଗୁଡ଼ିକ ଯିବ କାହା ପାଖକୁ? କେଶବଙ୍କ ପାଖକୁ ଯାଏ। କାହିଁକି ସମସ୍ତେ ଆନୁଗତ୍ୟ ପ୍ରକାଶ କରିଛନ୍ତି କେଶବଙ୍କ ପ୍ରତି? ନା ସମସ୍ତଙ୍କର ତ୍ରାଣକର୍ତ୍ତା ହେଉଛନ୍ତି, ସବୁ ଈଶ୍ୱରଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ଭୃଗୁତ୍ରାତା। ଆଉ ମଧ୍ୟ କୁହାଯିବ ଭୃଗୁ ମୁନି ଥିଲେ, ତାଙ୍କର ମଧ୍ୟ ତ୍ରାଣକର୍ତ୍ତା ସେ। ଆଉ ମଧ୍ୟ ଭୃଗୁପତି ବୋଲି କୁହାଯାଏ ବା ଭାର୍ଗବ ବୋଲି କୁହାଯାଏ, ସିଏ ହେଉଛନ୍ତି ପରଶୁରାମ। ଭୃଗୁବଂଶ ଜାତ ପରଶୁରାମ, ତାଙ୍କୁ ମଧ୍ୟ ଭୃଗୁପତି କୁହାଯାଏ। ପରବର୍ତ୍ତୀ ନାମଟି ହେଲା ଭାର୍ଗବ, ସିଏ ହେଉଛନ୍ତି ପରଶୁରାମ, ଭୃଗୁବଂଶ ଜାତ। କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପଂ ସ୍ନପୟସି ପୟସି ସମିତ ଭବତାପଂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଏଇ ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମଙ୍କୁ ପ୍ରଭୁ ହିଁ ଶକ୍ତି ପ୍ରଦାନ କରିଥିଲେ। ରାମ ଅବତାରରେ ଯେତେବେଳେ ପରଶୁରାମ ନିଜର ବଳବୀର୍ଯ୍ୟ ଦେଖାଇବା ପାଇଁ ରାମଙ୍କ ଆଗରେ ଆସିଛନ୍ତି, ସେତେବେଳେ ରାମ ତାଙ୍କ ଧନୁଟିକୁ ମାଗିଛନ୍ତି। ସେ ଧନୁକୁ ସ୍ପର୍ଶ କରି ରାମ ତାଙ୍କର କଳାହରଣ କରି ନେଇଯାଇଛନ୍ତି। ଯେତେ ଶକ୍ତି ଥିଲା ସବୁ ପରଶୁରାମଙ୍କ ପାଖରୁ ଚାଲିଯାଇଛି। ତେଣୁ ସେଇ ପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ଶକ୍ତି ପ୍ରଦାନ କରିକି ରକ୍ଷା କରିଥିଲେ। ସେଇ ଭାର୍ଗବ ନିଜେ ପରଶୁରାମ ଜଗନ୍ନାଥ। ତା ପର ନାମଟି ହେଲା ନୀଳ ସୁନ୍ଦର। ସେ ନୀଳ ଆଉ ସୁନ୍ଦର ମଧ୍ୟ। ଜୟ ଜଗନ୍ନାଥ କାଳିଆ ଶାନ୍ତ ନୀଳ ତନୁ ଚକାଡୋଳା, ମହାପ୍ରଭୁ ନୀଳ ତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଏହି ନାମ ଗୁଡ଼ିକର ଅର୍ଥ ଆମେ କିଛି ଶୁଣିଲେ 15 ନମ୍ବର ଶ୍ଲୋକର। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।